ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2026 କିପରି କଟିବ, ଅନେକ ଆଶା ଆକାଂକ୍ଷା ନେଇ ଅନେକ ବସିଛନ୍ତି। ତେବେ ଆଜି ଆସନ୍ତୁ ଦେଖିବା କନ୍ୟା ରାଶି ବିଷୟରେ କଣ ଶୁଭାଶୁଭ ଫଳ ରହୁଛି ଏହି ଇଂରାଜୀ ନବବର୍ଷ 2026। ନିଶ୍ଚିତ ଭାବରେ ଏହି ରାଶିଫଳ ଚନ୍ଦ୍ର ରାଶି ଆଧାରିତ ରାଶିଫଳ ବା ଗୋଚର ରାଶିଫଳ ଅଟେ। ଯେଉଁମାନଙ୍କର ରାଶି ଆପଣ ଜାଣିନାହାନ୍ତି, ନିଶ୍ଚିତ ଆପଣଙ୍କର ନାମ ରାଶିର ମଧ୍ୟ ଏହି ରାଶିଫଳକୁ ଆପଣ ଦେଖିପାରିବେ। ଯଦି ଦେଖିବା, ଏହି 2026 ଇଂରାଜୀ ନବବର୍ଷ ଆରମ୍ଭରୁ କନ୍ୟା ରାଶି ପାଇଁ ଗୋଚରରେ ଗ୍ରହ ସ୍ଥିତି କଣ ରହିଛି, ଯଦି ଦେଖିବା, ଷଷ୍ଠରେ ରାହୁ ରହିଛନ୍ତି କନ୍ୟା ରାଶି ପାଇଁ, ସପ୍ତମରେ ଶନି ରହିଛନ୍ତି, ଦଶମରେ ବୃହସ୍ପତି ଏବଂ ଦ୍ୱାଦଶରେ କେତୁ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଗ୍ରହ ସ୍ଥିତି ମଧ୍ୟମ ଶୁଭଫଳ ପ୍ରଦାନ କରିବ ଏହି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ଦିଗରେ ସେମାନେ ସଫଳତା ପ୍ରାପ୍ତ କରିବା ସହିତ କିଛି ବାଧାବିଘ୍ନ ମଧ୍ୟ ତାଙ୍କ ଜୀବନରେ ଆସିପାରେ। ତାଙ୍କର ମାନ ସମ୍ମାନରେ ପ୍ରାପ୍ତି ସହିତ ତାଙ୍କର କିଛି ନ୍ୟୁନତା ମଧ୍ୟ ଆସିପାରେ ଏବଂ ଯଦି ଦେଖିବା, ତାଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ବାଧାବିଘ୍ନ ଦେଖା ଦେଇପାରେ ଏବଂ ତାଙ୍କର ଗୃହ, ଭୂମି, ପଦ, ମାନ ସମ୍ମାନ ପ୍ରାପ୍ତି ଦିଗରେ ସେ ସଫଳତା ମଧ୍ୟ ପ୍ରାପ୍ତ କରିବେ, କିନ୍ତୁ କିଛି କଷ୍ଟ ସଂଘର୍ଷ ମଧ୍ୟ ତାଙ୍କର ଏହି ଚଲାପଥରେ ଦେଖା ଦେଇପାରେ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ଶୁଭ, କିଛି ଅଶୁଭର ଫଳ ମଧ୍ୟ ରହୁଛି ଏଇ 2026। ତେବେ ବିଚଳିତ ନ ହେଇ ଆମେ ଯଦି ଧୀର ମସ୍ତିଷ୍କରେ, ଏକାଗ୍ରତାରେ ଆପଣ ଆପଣଙ୍କର ନିଜର କର୍ମ କ୍ଷେତ୍ରରେ ଆଗେଇବେ, ବୁଦ୍ଧି ବିବେକ ଖଟେଇ କାମ କରିବେ, ନିଶ୍ଚିତ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ। ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା ଏହି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏହି ବର୍ଷ ଶିକ୍ଷାର ଅବସ୍ଥା କିପରି ରହିବ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବର୍ଷଟି ଆରମ୍ଭ ଆନନ୍ଦପ୍ରଦ ରହିବ। ମଧ୍ୟ ଭାଗରେ କିଛି ବାଧାବିଘ୍ନ ଦେଇପାରେ, ଦେଖା ଦେଇପାରେ। ବିଶେଷ କରି ତାଙ୍କର ମାନସିକ ଚଞ୍ଚଳତା ଏବଂ କୁସଙ୍ଗ ଦ୍ୱାରା ତାଙ୍କର ବିଦ୍ୟାନାଶର ଯୋଗ ସୃଷ୍ଟି ହେଉଅଛି। ନିଶ୍ଚିତ ଆପଣ ଆପଣଙ୍କୁ ଯଦି ପରିମାର୍ଜିତ କରୁଛନ୍ତି, ସଙ୍ଗ ଦୋଷରୁ ନିଜକୁ ନିବୃତ୍ତ କରୁଛନ୍ତି, ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ, କିଛି କହିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଆପଣ ସୋସିଆଲ ମିଡିଆ ବା ଫେସବୁକ୍, ମୋବାଇଲ, ଇଣ୍ଟରନେଟ ଏସବୁ ଦୁନିଆରେ ଆପଣ ଦୂରେଇ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭଫଳଟେ ମିଳିବ ନିଶ୍ଚିତ ଭାବରେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶାୟୀ ହେଇକି ଅଛନ୍ତି, କୌଣସି ବିଷୟବସ୍ତୁରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବର୍ଷଟି ମଧ୍ୟମ ଶୁଭ ଫଳ ରହିବ ପ୍ରଥମାର୍ଦ୍ଧରେ। ତାପରେ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ଭୋଗ କରିବେ। ଆପଣ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଶୁଭଫଳ ଯୋଗ ରହିବ। ଆପଣ କିଛି ସମସ୍ୟା ଦେଖାଦେଲେ ମଧ୍ୟ ଆପଣ ସମସ୍ୟାକୁ ସମାଧାନ କରି ଆଗକୁ ବଢନ୍ତୁ, ତାପରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଏବଂ ଯଦି ଦେଖିବା ବୃତ୍ତି ବା ଜବଟା ପାଇଁ, ଯେଉଁମାନେ ନିଜର ପାଠ ସାରି ଜବଟା ପାଇଁ ଚେଷ୍ଟା କରୁଛନ୍ତି, ଚାକିରିଟେ ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇ ବର୍ଷ ଏକ ସର୍ବୋତ୍ତମ ବର୍ଷ ରହିବ। ଆପଣ ଧୈର୍ଯ୍ୟ ଏବଂ ଏକାଗ୍ରତା ସହକାରେ ଆପଣ ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ଆଗାନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ଆପଣ ନିଶ୍ଚିତ ଏଇ ବର୍ଷ ସଫଳତା ପ୍ରାପ୍ତ କରିବେ ଏବଂ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ ଏଇ ବର୍ଷ। ଏବଂ ଯେଉଁମାନେ ଅଲରେଡି କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କର ପଦୋନ୍ନତିକୁ ନେଇକି ଚିନ୍ତିତ ଅଛନ୍ତି ବା ତାଙ୍କର ସାଲାରୀ ଇନକ୍ରିଜ ବା ବୃଦ୍ଧି ହେବାକୁ ଚାହୁଁଛନ୍ତି ବା ପଦ ବଢେଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଏହି ବର୍ଷ କିଛି ସମସ୍ୟା ଦେଖାଦେଲେ ମଧ୍ୟ ଆପଣ ତା ପର ସମୟରେ ଆପଣ ସଫଳତା ପ୍ରାପ୍ତ କରିବେ। ସେ ଉଚ୍ଚ ପଦ, ମାନ ସମ୍ମାନ, ନିଜର ପ୍ରମୋସନ ମଧ୍ୟ ଆପଣ ପାଇପାରିବେ। ଯେଉଁମାନେ ସ୍ଥାନାନ୍ତରଣ ପାଇଁ ଚେଷ୍ଟା ଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ ବର୍ଷ ସ୍ଥାନାନ୍ତରଣ ଯୋଗ ସୃଷ୍ଟି ହେଇପାରିବ। ନିଜର ଇଚ୍ଛା ମୁତାବକ ସ୍ଥାନକୁ ଆପଣ ଯାଇପାରିବେ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ତାଙ୍କର କର୍ମକ୍ଷେତ୍ରରେ ଅନେକ ସମସ୍ୟା ଭୋଗ କରି ଆସୁଥିଲେ, ବିଶେଷ କରି ସେମାନେ ଏଇ ବର୍ଷ ନିଶ୍ଚିତ କିଛି ରିଲାକ୍ସ ପାଇବେ ଏବଂ କର୍ମରେ ଉନ୍ନତି ଏବଂ ସଫଳତା ତାଙ୍କୁ ମିଳିବ। ଏ 2026 ନିଶ୍ଚିତ ଭାବରେ ତାଙ୍କ ପାଇଁ ଶୁଭଦାୟକ ରହିବ ଏ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଏବଂ ଏହି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ପାଇଁ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏହି ବର୍ଷ। ଆପଣ ଚେଷ୍ଟା ଜାରି ରଖନ୍ତୁ, କିଛି କଷ୍ଟ ସମସ୍ୟା ଆସିଲେ ମଧ୍ୟ ଆପଣ ବ୍ୟାପାର ବାଣିଜ୍ୟରେ ଏ ବର୍ଷ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଆଉ ଯେଉଁମାନେ ନୂତନ ବ୍ୟାପାର ବାଣିଜ୍ୟଟା ଆରମ୍ଭ କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଆପଣ କରିପାରୁନାହାନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏଇ ଜାନୁଆରୀରେ ଶୁଭ ଫଳ ରହିଛି, ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଆପଣ ନିଶ୍ଚିତ ଭାବେ ନିର୍ବିଘ୍ନରେ କର୍ମଟିକୁ ଆରମ୍ଭ କରନ୍ତୁ, ନୂତନ ବ୍ୟାପାର ବାଣିଜ୍ୟରେ ଇନଭେଷ୍ଟ କରନ୍ତୁ। ଆପଣ ପ୍ରଥମାର୍ଦ୍ଧରେ କିଛି ସଫଳତା ବା ଯେତିକି ନ ମିଳିଲେ ମଧ୍ୟ ଆପଣ ତା ପର ମୁହୂର୍ତ୍ତରେ ନିଶ୍ଚିତ ଆପଣଙ୍କୁ ଧୀରେ ଧୀରେ ଫେବୃଆରୀ ପରଠୁ ଆପଣ ସଫଳତା ପାଇପାରିବେ। ତେଣୁ ଆପଣ ନିଶ୍ଚିତ ସମୟ ନଷ୍ଟ ନ କରି ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଯେଉଁମାନେ ଅଲରେଡି ତାଙ୍କର ବିଜନେସରେ ଅଛନ୍ତି, ତାଙ୍କର ବ୍ୟାପାର ବାଣିଜ୍ୟ ବର୍ଷ ନିଶ୍ଚିତ ଉନ୍ନତି ହେବ ଏବଂ ତାଙ୍କର ଯୋଉ ଆର୍ଥିକ ସମସ୍ୟା ଥିଲା ସେଗୁଡ଼ିକ ସମାଧାନ ହେବା ସହିତ ଋଣରୁ ଆପଣ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ ଯଥା ସମ୍ଭବ। ଋଣ ଯଦି ଅଧିକ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ କଷ୍ଟଦାୟକ ପରିସ୍ଥିତି କିଛି ରହିବ। ଯଦି ଆପଣ ନିଶ୍ଚିତ ଏମର୍ଜେନ୍ସି ରହୁଛି, କିଛି ଆଣିକରି ଇନଭେଷ୍ଟ କରିକି ଉଠେଇ ପାରିବେ, ତେବେ ସେଇ ପ୍ରକାର ପରିସ୍ଥିତିରେ ଆପଣ ଋଣ ନିଅନ୍ତୁ, ନହେଲେ ଅନନେସେସରି ଋଣ ଆଣିକରି ଆପଣ ହଇରାଣ ହରକତ ହେଇପାରନ୍ତି। ତେଣୁ ଋଣରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ମହିଳାମାନେ ରହିଛନ୍ତି, ତାଙ୍କର କର୍ମଜୀବୀ ମହିଳା ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବର୍ଷଟି କିଛି ପ୍ରଥମାର୍ଦ୍ଧରେ ସଂଘର୍ଷ କଷ୍ଟ ଦେଖା ଦେଇପାରେ। ଆପଣଙ୍କର ସହପଦସ୍ଥ କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀ ସମୟ ଆପଣଙ୍କୁ କିଛି ଶତ୍ରୁତା ସୃଷ୍ଟି ହେଇପାରେ, କିଛି ହଇରାଣ ହରକତ କରିପାରନ୍ତି। ନହେଲେ ତାପରେ ଆପଣ ନିଶ୍ଚିତ ଆପଣଙ୍କର ସମସ୍ୟା ସମାଧାନ ହେବ ଏବଂ ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପଦ, ମାନ ସମ୍ମାନ ଦିଗକୁ ଅଗ୍ରସର ରହିବେ ଏବଂ ଆପଣଙ୍କର ଯୋଉ ଆଶା ଆକାଂକ୍ଷା ରଖିଛନ୍ତି, ନିଶ୍ଚିତ ଏଇ 2026ରେ ଆପଣ ଫୁଲଫିଲ୍ କରିବା ପାଇଁ ସକ୍ଷମ ରହିବେ ଏଇ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। ନିଶ୍ଚିତ ଭାବରେ ଯେଉଁ ଗୃହିଣୀ ମାନେ ରହିଛନ୍ତି, ଗୃହସ୍ଥରେ ରହୁଛନ୍ତି ମହିଳାମାନେ ବା ସ୍ତ୍ରୀ ଲୋକମାନେ, ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ନେଇକି ସେ ଟିକେ ଏ ବର୍ଷ ଚିନ୍ତିତ ରହିପାରନ୍ତି। ନିଜର ପିଲା ଛୁଆ ମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ବିବାହ ଏବଂ ଜବକୁ ନେଇକି ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି। କିନ୍ତୁ ଚିନ୍ତା ରହିବା ସତ୍ତ୍ୱେ ତାଙ୍କ ପର ମୁହୂର୍ତ୍ତରେ ନିଶ୍ଚିତ ତାଙ୍କ ଚିନ୍ତା ଦୂରୀଭୂତ ହବ ଏବଂ ତାଙ୍କ ପିଲାମାନେ ଶୁଭ ଫଳ ପ୍ରାପ୍ତ କରିବା ସହିତ ତାଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ସେଇ ଗୃହିଣୀ ମାନେ। ବିଶେଷ କରି ପାରିବାରିକ ସାମାନ୍ୟ ମତାନ୍ତର ମନାନ୍ତର ଅଶାନ୍ତି ଦେଖା ଦେଇପାରେ, କିନ୍ତୁ ପର ମୁହୂର୍ତ୍ତରେ ସେଗୁଡ଼ିକ ସମାଧାନ ହବ, ଆପଣ ସୁଖ ଭୋଗ କରିବେ ପରିବାରରୁ। ଏବଂ ଯଦି ଗୃହିଣୀ ମାନେ କିଛି ନୂତନ ବ୍ୟାପାର ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ନିଜର ପାରିବାରିକ ସ୍ଥିତିକୁ ସୁଧାରିବା ପାଇଁ, ନିଜର ଇନକମ ବୃଦ୍ଧି କରିବା ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ ଏ ବର୍ଷଟି ଏକ ସର୍ବୋତ୍ତମ ବର୍ଷ ରହିବ। ଆପଣ କର୍ମକ୍ଷେତ୍ରରେ ଆଗଭର ହେଇକି ଆଗେଇ ଚାଲନ୍ତୁ, କିନ୍ତୁ ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ସଂଘର୍ଷ କଷ୍ଟ ଦେଖା ଦେଇପାରେ। ଆପଣ ଧୈର୍ଯ୍ୟ ସହକାରେ ଆପଣଙ୍କୁ ଆଗେଇଲେ ଆଗକୁ ନିଶ୍ଚିତ ଆପଣ ସେରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଯଦି ବିବାହ କ୍ଷେତ୍ର ଦେଖିବା, ଯେଉଁମାନେ ବିବାହକୁ ନେଇକି ଆଶାୟୀ ଅଛନ୍ତି, ଆପଣଙ୍କ ପାଇଁ ଏହି ବର୍ଷ ଏକ ସର୍ବୋତ୍ତମ ବର୍ଷ କୁହାଯାଇ ନପାରେ, କାରଣ ବୃହସ୍ପତି ଦଶମରେ ରହିଛନ୍ତି, ଯାହା ଆପଣଙ୍କ ପାଇଁ ବିବାହ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ନ କରିପାରନ୍ତି। କିନ୍ତୁ ଚେଷ୍ଟା ମାଧ୍ୟମରେ ଆପଣ ଚେଷ୍ଟା କଲେ, ପ୍ରତିକାର କଲେ ଆପଣ ବିବାହ କ୍ଷେତ୍ରରେ ସକ୍ସେସ୍ ହେବେ। ବିଶେଷ କରି ଯଦି ବୃହସ୍ପତି ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେକୌଣସି ଗୁରା ବୃଦ୍ଧ ବ୍ରାହ୍ମଣଙ୍କୁ ସେବା କରନ୍ତୁ, ତାଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଖେଚୁଡ଼ି, ମିଠା ଏବଂ ଖଣ୍ଡ ହଳଦୀ ଦାନ କରନ୍ତୁ, ଯାହାକି ନିଶ୍ଚିତ ବୃହସ୍ପତିଙ୍କର ବଳବାନ ହେବା ସହିତ ଆପଣଙ୍କର ବିବାହ କ୍ଷେତ୍ରରେ ଶୁଭଫଳ ହେବେ। ଆଉ ନିଶ୍ଚିତ ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କ ସହିତ ଆପଣ କେବେ ଯୁକ୍ତିତର୍କ ମତାନ୍ତର ମନାନ୍ତର ସୃଷ୍ଟି କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଗୁରୁଜନ ମାନଙ୍କର। ଆଉ ଦ୍ୱିତୀୟ ପ୍ରତିକାର ଯଦି ଦେଖିବା, ଆପଣ ଯେକୌଣସି 27ଟା ଗୁରୁବାରରେ ହଳଦିଆ ଫୁଲ 27, ବେଲପତ୍ର 27 ଏବଂ କ୍ଷୀରରେ ହଳଦୀ ଗୁଣ୍ଡ ମିଶ୍ରିତ କରି ଯଦି ଶିବଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କ ଗୋତ୍ର ନାଁରେ ଚଢଉଛନ୍ତି, ଏ ମଧ୍ୟ ଆପଣଙ୍କ ଏକ ବିବାହ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। ଦାମ୍ପତ୍ୟ ସୁଖ, ସନ୍ତାନ ଏସବୁ ଆପଣ ପ୍ରାପ୍ତ କରିବା ପାଇଁ ଏହି ବର୍ଷ ସକ୍ଷମ ରହିବେ। କିନ୍ତୁ ସାମାନ୍ୟ ବାଧା ସମସ୍ୟା ଆପଣଙ୍କୁ ଭୋଗ ହେଇପାରେ, କାରଣ ଷଷ୍ଠରେ ରାହୁ ରୋଗ ଋଣ ଶତ୍ରୁ ବୃଦ୍ଧି କରିବାର ସହାୟକ ହେଇପାରନ୍ତି ଏବଂ ସପ୍ତମରେ ଶନି, ଯାହାକି ଶନି ସପ୍ତାହ ରହୁଛି, ଆପଣଙ୍କୁ ଅନେକାଂଶରେ କର୍ମକ୍ଷେତ୍ରରେ କିଛି ବାଧା ସମସ୍ୟା ଦେଖେଇବ। କିନ୍ତୁ ଆପଣ ଡରି ନ ଯାଇ ବା ହାରାସମେଣ୍ଟ ନ ହେଇ ବା ମାନସିକ ସ୍ତରରେ ଦୁର୍ବଳତା ନ ହେଇକି ଆପଣ ପଜିଟିଭ ମାଇଣ୍ଡରେ ଆଗାନ୍ତୁ, ତା ପର ମୁହୂର୍ତ୍ତରେ ଆପଣ ସଫଳତା ପ୍ରାପ୍ତ କରିବେ। ଦଶମ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଗୃହ ଭୂମି କ୍ଷେତ୍ରରେ ଏତେ ସଫଳତା ପାଇ ନପାରନ୍ତି। ଯେଉଁମାନେ ଚେଷ୍ଟାରେ ଅଛନ୍ତି ଗୃହଭୂମିଟା କରିବା ପାଇଁ, ଆପଣଙ୍କୁ ବହୁତ କଷ୍ଟ ସଂଘର୍ଷ କରିବା ପାଇଁ ପଡ଼ିବ ଏ ବର୍ଷ ସେ ଗୃହଭୂମିଠୁ ପ୍ରାପ୍ତ କରିବା ପାଇଁ।
ଏବଂ ଦ୍ୱାଦଶର କେତୁ, ନିଶ୍ଚିତ ଭାବରେ ଆପଣଙ୍କର ଧନନାଶର ଯୋଗ ସୃଷ୍ଟି ହେଉଛି। ଇନଭେଷ୍ଟ କରିବା ପୂର୍ବରୁ ଆପଣ ସଚେତନ ରୁହନ୍ତୁ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି ବା କୌଣସି ଲଟେରୀ କିଣିବାର ଅଭ୍ୟାସ ଅଛି, ଆପଣ ସେଇ ପ୍ରକାର କରୁଛନ୍ତି ବା ଏଇ ପ୍ରକାର କିଛି ଅନଲାଇନରେ ସେଭିଂ କରିବା ପାଇଁ ଚାହୁଁଛନ୍ତି, ନିଜ ଧନକୁ ଦ୍ୱିଗୁଣିତ କରିବା ପାଇଁ, ନିଶ୍ଚିତ ଆପଣ ସାବଧାନ ରହିବେ। ଏ ବର୍ଷ ଆପଣଙ୍କ ପାଇଁ ଇନଭେଷ୍ଟ ଏତେ ଶୁଭଦାୟକ ନୁହେଁ, ନହେଲେ ଆପଣଙ୍କର ମୂଳଧନ ମଧ୍ୟ ଯାଇପାରେ। ଯଦି ଇନଭେଷ୍ଟ କରିସାରିଛନ୍ତି, ୱେଟିଂରେ ଆପଣ ରୁହନ୍ତୁ, ନହେଲେ ଆପଣ ଲାଭାଂଶ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଯାନବାହନ କିଣିବା ପାଇଁ ଆଶାୟୀ ଅଛନ୍ତି, ଆପଣଙ୍କ ପାଇଁ ଜୁଲାଇ ପରଠୁ ଆପଣ ଗୃହ, ଭୂମି, ଯାନବାହନ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ, ବିବାହ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ବର୍ଷ ମଧ୍ୟ ଭାଗରୁ ଅର୍ଥାତ୍ ଜୁଲାଇ ପରଠୁ ଆପଣ ସଫଳତା ପ୍ରାପ୍ତ କରିବେ। ସେଗୁଡ଼ିକ ଆଶା ଆକାଂକ୍ଷା ଅନେକ ଆପଣଙ୍କର ପୂର୍ଣ୍ଣ ହବ। ଉଚ୍ଚ ମାନ, ସମ୍ମାନ, ପଦ ଏସବୁ ଆପଣ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ସ୍ୱାସ୍ଥ୍ୟ, କନ୍ୟା ରାଶି ବ୍ୟକ୍ତିବିଶେଷ ମାନଙ୍କର ଏ ବର୍ଷ ସ୍ୱାସ୍ଥ୍ୟ ବର୍ଷ ଆରମ୍ଭରୁ ନିଶ୍ଚିତ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ପୁରାତନ ରୋଗ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ଆଉ ନିଶ୍ଚିତ ଆପଣଙ୍କର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଯଦି ଆପଣ ଠିକ ରଖୁଛନ୍ତି, ଆପଣଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ବଞ୍ଚି ପାରନ୍ତି। ବିଶେଷ କରି ବାହାର ଖାଦ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ, ମିଠା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ରୋଗ ସମସ୍ୟାରୁ ଆପଣ ଦୂରେଇ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ ରହିବେ ଏବଂ ସୁଖ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ ଏଇ ବର୍ଷ। ବିଶେଷ କରି ଆପଣଙ୍କର କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ କଷ୍ଟ ବା କ୍ଷତି ପହଞ୍ଚାଇ ପାରନ୍ତି, ସାବଧାନ ରହିବେ ଜୀବନରେ। ଯେଉଁମାନେ ବିଶେଷ କରି ଆପଣଙ୍କ ସହିତ ସାଙ୍ଗରେ ଥିଲେ, ସେଇମାନେ ହିଁ ଆପଣଙ୍କୁ କଷ୍ଟ ପ୍ରଦାନ କରିପାରନ୍ତି, ଆପଣଙ୍କର କ୍ଷତି ସାଧନ କରିପାରନ୍ତି। ଏବଂ ଋଣ କହିଥିଲି, ନିଶ୍ଚିତ ଭାବରେ ଆପଣ ବହୁତ ଭାବିଚିନ୍ତିକି ଋଣ ନିଅନ୍ତୁ, ନହେଲେ ଋଣ ବୋଝ ଆପଣଙ୍କୁ କଷ୍ଟ, ଅଶାନ୍ତି, ମାନସିକ ଯନ୍ତ୍ରଣା ପ୍ରଦାନ କରିପାରେ। ଏବଂ ଶତ୍ରୁ ନିଶ୍ଚିତ ଭାବରେ ସାବଧାନ ରହିବେ ଏଇ ବର୍ଷ ଆପଣଙ୍କ ପାଇଁ। ଆଉ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ କିଛି କଷ୍ଟ ସଂଘର୍ଷ ଦେଖାଦେଲେ ତାପରେ ଆପଣ ସଫଳତା ପ୍ରାପ୍ତ କରିବେ। ଏହା ଥିଲା ଆପଣଙ୍କ ପାଇଁ ଏଇ 2026 ବାର୍ଷିକ ରାଶିଫଳ। ନିଶ୍ଚିତ ଭାବରେ ଜୀବନ ଏକ ସରଳ ରେଖା ନୁହେଁ, ଅନେକାଂଶରେ ଜୀବନର ଉତ୍ଥାନ ପତନ ହିଁ ଜୀବନ। ଆପଣ ସେଇ ଉତ୍ଥାନ ପତନକୁ ଯଦି ଚାଲିକିରି ଆଗକୁ ଯାଉଛନ୍ତି, ଆପଣ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଯଦି ସେ ପତନ ସମୟରେ ଆପଣ ଭାଙ୍ଗି ପଡ଼ିବେ, ନିଜ ଧୈର୍ଯ୍ୟ ହରା ହେବେ, ନିଶ୍ଚିତ ଭାବରେ ଆପଣ ସଫଳତା ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ତେଣୁ ଆପଣମାନେ ନିଜର ମାନସିକ ଦୃଢ଼ତା, ଏକାଗ୍ରତା ଏବଂ ପଜିଟିଭ ମାଇଣ୍ଡ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଆପଣ ସେଇ ଭାବରେ ହିଁ ଆପଣଙ୍କ ଫ୍ୟୁଚର ଆଡ଼କୁ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଆଜି ଏଇ କାର୍ଯ୍ୟକ୍ରମ ଆମେ ଏଇଠି ଆଜି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।